ଏନଡିଏ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ହେଲେ ଜଗଦୀପ ଧନଖଡ଼। ପଶ୍ଚିମବଙ୍ଗ ରାଜ୍ୟପାଳ ଥିବା ଜଗଦୀପ ଧନଖଡ଼ଙ୍କୁ ବିଜେପି ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମନୋନୟନ କରାଯାଇଛି। ଗତକାଲି ଦିଲ୍ଲୀ ମୁଖ୍ୟାଳୟରେ ବସିଥିବା ବିଜେପିର ସଂସଦୀୟ ବୋର୍ଡ ବୈଠକରେ ଜଗଦୀପଙ୍କ ନାଁରେ ମୋହର ବାଜିଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। 2017ରେ ବିଜେପି ପକ୍ଷରୁ ତତ୍କାଳୀନ କ୍ୟାବିନେଟ୍ ମନ୍ତ୍ରୀ ଏମ୍ ଭେଙ୍କିୟା ନାଇଡୁଙ୍କୁ ପ୍ରାର୍ଥୀ କରାଯାଇଥିଲା। ଅଗଷ୍ଟରେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଥିବାରୁ ତା ପୂର୍ବରୁ ଉପରାଷ୍ଟ୍ରପତି ଚୟନ କରାଯିବ। ଓକିଲାତିରୁ ରାଜନୀତି, ବିଧାୟକରୁ ସାଂସଦ ଏବଂ ମନ୍ତ୍ରୀରୁ ରାଜ୍ୟପାଳ। ନଜର ପକାଇବା ଜଗଦୀପ ଧନଖଡ଼ଙ୍କର ରାଜନୈତିକ ଯାତ୍ରା ଉପରେ।
मैंने उनको जानकारी दी और मैंने उनको कहा कि इस प्रकार का घटनाक्रम, इस प्रकार के डेवलपमेंट्स अच्छे नहीं है।
1951 ମସିହା ମେ 18 ତାରିଖରେ ରାଜସ୍ଥାନର ଝୁନଝୁନ ଜିଲ୍ଲାର କିଥାନା ଗାଁରେ ଜନ୍ମଗ୍ରହଣ କରିଥିଲେ ଜଗଦୀପ ଧନଖଡ଼। ଚିତ୍ତରଗଡ଼ର ସୈନିକ ସ୍କୁଲରୁ ଶିକ୍ଷାଲାଭ ପରେ ରାଜସ୍ଥାନ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଥିଲେ। ରାଜନୀତିରେ ପାଦ ଦେବା ଆଗରୁ ଜଣେ ଆଇନଜୀବୀ ଭାବେ ପ୍ରତିଷ୍ଠା ଅର୍ଜନ କରିଥିଲେ। 1979ରୁ 1989 ମଧ୍ୟରେ ସୁପ୍ରିମକୋର୍ଟ ଓ ବିଭିନ୍ନ ରାଜ୍ୟର ହାଇକୋର୍ଟରେ ସେ ଓକିଲାତି କରିଛନ୍ତି। ତେବେ 1989ରେ ସେ ପ୍ରଥମେ ରାଜନୀତିରେ ପାଦ ଥାପିଥିଲେ। ଜନତା ଦଳର ସଦସ୍ୟ ଭାବେ ଝୁନଝୁନ ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ନିର୍ବାଚନ ହୋଇଥିଲେ ଜଗଦୀପ ଧନଖଡ଼। ଏହାପରେ 1990ରେ ଚନ୍ଦ୍ରଶେଖରଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। ପରେ 1993ରୁ 1998 ଯାଏଁ ସେ ରାଜସ୍ଥାନ କିଶନଗଡ଼ ଆସନରୁ ବିଧାୟକ ଥିଲେ।
गांव के स्कूल से पढ़ाई करते हुए उन्होंने सैनिक स्कूल चित्तौड़गढ़ से अपनी शिक्षा ली। वकालत के रूप में वो फर्स्ट जनरेशन में वकील बने। पहली बार लोकसभा 1989 में झुंझुनू से चुनाव लड़ा और वहां से वो विजय हासिल की और बाद में वो 1990 से लेकर के 1993 तक वह Parliamentary Affairs, Minister of State for Parliamentary Affairs के मंत्री रहे।
2003ରେ ଧନଖଡ଼ ବିଜେପିରେ ସାମିଲ ହୋଇଥିଲେ। 2019 ଜୁଲାଇ 20ରେ ସେ ପଶ୍ଚିମବଙ୍ଗ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ 2021 ବିଧାନସଭା ନିର୍ବାଚନ ପରେ ପଶ୍ଚିମବଙ୍ଗରେ ଘଟିଥିବା ରାଜନୈତିକ ହିଂସାକାଣ୍ଡକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।